ଆଶା ତାମାନେ ଚାରିଆଡ଼କୁ ଚାହିଁ ସିଓର ହେବାକୁ ଚାହୁଁଛି ଯେ ତାକୁ ଆଉ କେହି ଫଲୋ କରୁନାହାନ୍ତି ତ।
ଏକ୍ଜାକ୍ଟଲି ନନ୍ଦୁ, କିନ୍ତୁ ସେ ତ ମୂର୍ଖ ଜାଣିପାରୁନି ଯେ ଲିସା ସାମନ୍ତରାୟ ତାକୁ ଫଲୋ କରୁଛି। ଏକଥା ସେ ଜାଣିବା ପୂର୍ବରୁ ଆମେ ତ ତା ବିଷୟରେ ସବୁ ତଥ୍ୟ ପାଇସାରିଥିବା। ଚାଲ ନନ୍ଦୁ, ଆଶା କୁଆଡ଼େ ଗଲା ତାକୁ ଦେଖିବା।
ଆରେ ଇଏ କ'ଣ ଲିସା, ଆଶା ତ ଏଇଠି ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା?
ଏଇଟା ଥିଲା, ମୁହୂର୍ତ୍ତକ ଭିତରେ କୁଆଡ଼େ ଅନ୍ତର୍ଧାନ ହେଇଗଲା ସେ। ଭଲ ଭାବରେ ଖୋଜ ନନ୍ଦୁ, ଆଶା ଯେମିତି କୌଣସି ପରିସ୍ଥିତିରେ ବି ଏଥର ଆମ ହାତରୁ ଖସି ନଯାଏ, କୌଣସି ପରିସ୍ଥିତିରେ ବି ନୁହେଁ।
ବିଶ୍ୱ,
I am sorry Asha, actually ମୁଁ ଜାଣିନଥିଲି ଯେ ତମ ବାପାଙ୍କର ଦେହ ଏତେ ସିରିୟସ୍ ହେଇଯାଇଥିଲା ବୋଲି। ଅଯଥାରେ ମୁଁ ତୁମକୁ ଭୁଲ ବୁଝିଲି।
ଭୁଲ ତ ମୋର ବି ଅଛି। ମୋ ତରଫରୁ ଯଦି ମୁଁ ତୁମକୁ କଲ୍ କି SMS କରିଥାନ୍ତି ତାହେଲେ ଏତେ ସବୁ କଥା ହେଇନଥାନ୍ତା। କିନ୍ତୁ ମୋତେ ବିଶ୍ୱାସ କର, ସେତେବେଳେ ପରିସ୍ଥିତି ଏମିତି ଥିଲା ଯେ ମୋତେ ଫୋନ୍ ବି ଧରିବା ପାଇଁ ଇଚ୍ଛା ହେଉନଥିଲା।
ଛାଡ଼ ଆଶା, ପଛ କଥା ସବୁ ଆମେ ଭୁଲିଯିବା ଉଚିତ। ଆଶା, ଗୋଟେ ସତ କଥା କହିବି?
କୁହ।
ମୁଁ ଜାଣିନି ମୋ ଭିତରେ କ'ଣ ହେଉଛି, କିନ୍ତୁ କାହିଁକି କେଜାଣି ତମକୁ ପାଖରେ ପାଇଲେ ମୁଁ ଖୁସି ହେଇଯାଉଛି। ଆଉ ତମେ ମୋଠୁ ଦୂରେଇ ଗଲେ ମୋ ଦୁନିଆ ରଙ୍ଗହୀନ ହେଇଯାଉଛି, ସ୍ୱାଦହୀନ ହେଇଯାଉଛି। ତମ ବିନା ମୋ ଜୀବନ ନିରସ ହେଇଯାଉଛି ଆଶା।
ଆଚ୍ଛା, ଆଉ ସବୁ କ'ଣ ଲାଗୁଛି?
ଆଉ ସବୁ କ'ଣ କ'ଣ ଲାଗୁଛି? ଆଚ୍ଛା ଆଶା, ତମକୁ କ'ଣ କ'ଣ ଲାଗୁଛି କୁହ ନା ପ୍ଲିଜ୍। ଆଶା, ସତ କୁହ ନା, ମୁଁ ଯାହା ଫିଲ୍ କରୁଛି ସେଇଟା କ'ଣ ତମେ ଫିଲ୍ କରୁନ?
କାଇଁ ନାଇଁ ତ, ମୁଁ ତ ସେମିତି କିଛି ବି ଫିଲ୍ କରୁନି।
ନାଇଁ ଆଶା, ପ୍ଲିଜ୍ ତମେ ସତ କୁହ।
ଆରେ ବାବା, ମୁଁ ସତ କହୁଛି, ମୁଁ ତ ସେମିତି କିଛି ବି ଫିଲ୍ କରୁନି।
ତାହେଲେ କ'ଣ ମୋ ଭଲ ପାଇବାର ମାନେ କିଛି ନାହିଁ?
ବିଶ୍ୱ, କ'ଣ କହିଲ?
ନାଇଁ, କିଛି ନାହିଁ।
ଆରେ କ'ଣ କହିଲ, ଆଉଥରେ କୁହ।
ନାଇଁ ଆଶା, କିଛି ନାହିଁ ପରା କହିଲେ। ଚାଲ ଆମେ ଏଥର ଯିବା।
କୁଆଡ଼େ ଯିବା?
ଘରକୁ।
ଆରେ ଆମେ ତ ଏବେ ଆସିଲେ, ଏତେ ଶୀଘ୍ର ଘରକୁ ପଳେଇବା? କାଇଁ, ତମେ ତ ମୋ ସହିତ ଦେଖା କରିବ ବୋଲି କହୁଥିଲ ନା?
ହଁ, ଦେଖା ତ ହେଇଗଲା, ଏଥର ଆମେ ଘରକୁ ଫେରିଯିବା ଉଚିତ। ଆଶା, ଆସ।
ତମେ ତମ ମନରେ ସାହସ ବାନ୍ଧ ଆଉ ନିଜ ମନ କଥା ଖୋଲି ବିଶ୍ୱକୁ କହିଦିଅ, ବାସ୍ ପ୍ରେମ ଆରମ୍ଭ ହେଇଗଲା। ଏଥର ଯେମିତି ତମେ ତମ ମନ କଥା କହିବା ପାଇଁ ଭୁଲି ନଯାଅ।
Biswa, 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 I love you.
ଆଶା, ଆଶା, ତମେ କ'ଣ କହିଲ? ଆଉ ଥରେ କହିଲ please.
I love you.
I love you Asha, I love you.
I love you.
କ'ଣ ଲିସା, ରସିକ ପ୍ରବରଙ୍କର ଠିକଣା ଏବେ ତମକୁ ମିଳିଗଲା ତ?
ହଁ ନନ୍ଦୁ, ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତିତ୍ୱ ଯିଏ ବହୁତ ଦିନ ଧରି ଆମ ଘରେ ଡକ୍ଟର ବିଶ୍ୱ ନାଁରେ ଆକ୍ଟିଂ କରି ଆସୁଥିଲେ।
ତାହେଲେ ଏବେ ଆମେ କ'ଣ କରିବା?
କ'ଣ କରିବା ନୁହେଁ ନନ୍ଦୁ, ବରଂ ଏ ଧମାକେଦାର ନ୍ୟୁଜ୍ଟାକୁ ବ୍ରେକିଂ ନ୍ୟୁଜ୍ କରିଦେବା। ଏବେ ତମେ ଦେଖ ନନ୍ଦୁ, କେମିତି ମଜା ଆସୁଛି।
ମୋ ଟାର୍ଗେଟ ତୁଳସୀ।
ମିଳିଯିବ ନନ୍ଦୁ, ବାସ୍ ଭାବିନିଅ ଯେ ଆଜିଠୁ ତମକୁ ତୁଳସୀ ମିଳିବା ଆରମ୍ଭ ହେଇଗଲା।
ହଁ, ମୋତେ ଗ୍ରୀନ୍ କଲର୍ ପସନ୍ଦ, କିନ୍ତୁ ଏ କଲର୍ଟା ପିନ୍ଧିଲେ ତମେ ବହୁତ ସୁନ୍ଦର ଦେଖାଯାଅ। ତମେ ମୋ ହୃଦୟକୁ ବହୁତ ଆଘାତ ଦେଇଛ। ମୋ ଭଲ ପାଇବାର ଫାଇଦା ଉଠାଇବାକୁ ଚେଷ୍ଟା କରିଛ। I hate you Tulasi, I hate you.
Chandan, ତମେ ମତେ ଆଗରୁ କେତେ ଭଲ ପାଉଥିଲ, କିନ୍ତୁ ଲିସା ତମ ମନରେ ଏମିତି କଣ ବିଷ ଭରିଦେଲା ଯେ ତମେ ଶେଷରେ ଖାସ୍ ମୋରି ପାଇଁ ଘର ଛାଡ଼ି ଚାଲିଗଲ। ତମେ ମତେ ଭୁଲ ବୁଝିଲ ନା ଚନ୍ଦନ? ମୋର କଣ ଭୁଲ ରହିଲା ଚନ୍ଦନ? ତମେ ମତେ ବିନା ଦୋଷରେ ଏତେ ବଡ଼ ଶାସ୍ତି କାହିଁକି ଦେଲ? କାହିଁକି ମତେ ଏତେ ବଡ଼ ଶାସ୍ତି ଦେଲ ଚନ୍ଦନ, କାହିଁକି?
ତୁଳସୀ, ତୁଳସୀ, ତୁ କ'ଣ ପାଇଁ କାନ୍ଦୁଛୁ? କ'ଣ ହେଇଛି ତୋର? ଚନ୍ଦନ କଥା ମନେ ପଡୁଛି ନୁହେଁ? ତୁଳସୀ, ଦେବୀ ମାଙ୍କ ଉପରେ ଭରସା ରଖ। ତୋ ଭଲ ପାଇବା ଯଦି ସତ୍ ଥିବ ତାହେଲେ ତୁ ଦେଖିବୁ ତୋ ଭଲ ପାଇବା ଚନ୍ଦନକୁ ତୋ ପାଖକୁ ନିଶ୍ଚୟ ଟାଣି ଆଣିବ।
ମା, ଚନ୍ଦନ ଗଲାବେଳେ ମତେ I hate you କହିକି ଗଲେ। ଆଗରୁ ସେ ମତେ ଏତେ ଭଲ ପାଉଥିଲେ, ଏବେ ତାଙ୍କ ମନରେ ମୋ ପ୍ରତି କେବଳ ଘୃଣା ହିଁ ଘୃଣା ଅଛି ମା, କେବଳ ଘୃଣା।
ତୁଳସୀ, ତୁ କାନ୍ଦ ନା, କାନ୍ଦ ନା ତୁ। ମାରେ, ଭଲ ପାଇବା ଭିତରେ କଳି, ଝଗଡ଼ା, ମତ ମନାନ୍ତର ଏସବୁ ରହିଥାଏ। ଏସବୁ ନ ରହିଲେ ଜଣେ କ'ଣ କେବେ ଭଲ ପାଇବାର ମୂଲ୍ୟ ବୁଝିପାରିବ? ମୁଁ ଜାଣେ ରେ ମା, ଲିସା ଯୋଗୁଁ ଚନ୍ଦନ ତତେ ଭୁଲ ବୁଝୁଛି। ତୁ ଦେଖିବୁ, ଦିନେ ନା ଦିନେ ଚନ୍ଦନ ସତ କ'ଣ ମିଛ କ'ଣ ଠିକ୍ ଜାଣିପାରିବ। ଆଉ ସେତେବେଳେ ସେ ଯେ ତତେ ଭୁଲ ବୁଝୁଥିଲା, ସେଥିପାଇଁ ସେ ନିଜେ ତୋ ପାଖକୁ ଆସି ଅନୁତାପ କରିବ, କ୍ଷମା ମାଗିବ।
ମା, ଚନ୍ଦନ ଘରୁ ଯିବାର ଆଜିକୁ 7-8 ଦିନ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମୋତେ ଟିକେ ଫୋନ୍ ବି କଲେନି। କିଏ ଜାଣେ ମା, ସେ ପୁଣି କେବେ ଫେରିବେ।
ଫେରିବ, ଫେରିବ ତୁଳସୀ। ସେ ରାଗରେ ଘର ଛାଡ଼ି ଚାଲିଯାଇଛି ତ, ସେଇଥିପାଇଁ ବୋଧେ ସେ ଫୋନ୍ କରୁନି। ଦେଖିବୁ, ତା ରାଗ ଟିକେ ଶାନ୍ତ ହେଇଗଲେ ସେ ଆପେ ଆପେ ଫେରି ଆସିବ। ବାସ୍, ଖାଲି ସେତିକି ଦିନ ପର୍ଯ୍ୟନ୍ତ ତୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର।
ଏତେବେଳେ ପର୍ଯ୍ୟନ୍ତ ଦେଖା ନାହିଁ।
ଆରେ ଧରା, ମୁଁ ତ ଲିସାକୁ ଆଜି 10ଟା ପରଠୁ ଦେଖିନି। ଲଞ୍ଚ ବେଳେ ତ ସେ ନଥିଲା, କୁଆଡ଼େ ଯାଇଛି କାଇଁ ମୋତେ ତ କିଛି ଜଣେଇନି।
ମାମୁଁ,
ଏଇ ତ ଲିସା ଆସିଗଲାଣି।
ଲିସା, ତୁ କୁଆଡ଼େ ଯାଇଥିଲୁ? ଆରେ ଡୋରଟା କାଇଁ ଦେଲୁ?
ବୋଉ, ଗୋଟେ ବହୁତ ବଡ଼ ଧମାକାଦାର ନ୍ୟୁଜ୍ ମୋ ହାତରେ ପଡ଼ିଛି।
ଧମାକାଦାର ନ୍ୟୁଜ୍?
ମାମୁଁ, ସେଇଥିଲାଗି ତ ମୁଁ କବାଟ ବନ୍ଦ କରିଦେଲି, କାଳେ କିଏ ଆମ କଥା ଶୁଣିଦବ ବୋଲି। ଯୋଉ ଟୋକାର ପରିଚୟ ଜାଣିବା ପାଇଁ ଆମେ ମାମୁଁ ଭାଣିଜୀ ଦି ଜଣ ଯାକ ନାକେ ଦମ ହେଇଯାଇଥିଲେ, ଏବେ ଲାଷ୍ଟ ମୋମେଣ୍ଟରେ ମୁଁ ସେ ଟୋକାର ପରିଚୟ ଜାଣିଛି।
ଆରେ ତମେ ଦି ଜଣ କାହା ବିଷୟରେ କଥା ହଉଛ?
ବୋଉ, ତୁ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବୁ। ଆଶା ନୁହେଁ, ପୁଣି ରୋମାନ୍ସ କରିବା ଆରମ୍ଭ କରିଦେଲାଣି।
ପୁଣି ରୋମାନ୍ସ କରିବା ଆରମ୍ଭ କରିଦେଲାଣି? ନନ୍ଦୁ ସାଙ୍ଗରେ ଏତେ ବଡ଼ ଧୋକା ଖାଇସାରିଲା ପରେ ବି ସେ ପୁଣି ସେ ଭୁଲ କରିବାକୁ ବସିଛି।
ଖାଲି ରୋମାନ୍ସ କରୁନି, ବରଂ କଲେଜ ଯିବା ବାହାନାରେ ସେ ସବୁବେଳେ ଯାଇ ସେ ଟୋକାକୁ ଦେଖା କରୁଛି, ଆଉ ଢେର ସମୟ ଯାଏ ଦି ଜଣ ଯାକ ବସିକି ପ୍ରେମାଳାପ କରୁଛନ୍ତି।
ଛି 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 ଛି। ଭାଇ, ଏଇ ଟିକେ ଆଗରୁ ଆମେ ତା ଚରିତ୍ର ବିଷୟରେ କଥା ହଉଥିଲେ ନା? ଦେଖିଲ ନା କେତେ ବଡ଼ ଚରିତ୍ରହୀନଟା ସେ।
ହଁ, ଯିଏ ଥରେ ଚରିତ୍ର ହରେଇ ସାରିଛି ତାକୁ ଆଉ ଦ୍ୱିତୀୟ ଥର, ତୃତୀୟ ଥର, ଚତୁର୍ଥ ଥର, ଏମିତିକି ବାର ବାର ଚରିତ୍ର ହରେଇବାକୁ କାହିଁକି ଡର ଲାଗିବ?
ସେ କଥା ଛାଡ଼ ମାମୁଁ, ଆଗ ଏକଥା ଶୁଣ ଯେ ଆଶା ଯୋଉ ଟୋକା ସହିତ ରୋମାନ୍ସ କରୁଛି ସେ ଟୋକାଟା କିଏ?
କିଏ?
ବୋଉ, ସେ ଟୋକା ହଉଛି ଏତେ ଦିନ ଧରି ଡକ୍ଟର ନାଁରେ ଯେ ଚନ୍ଦନଙ୍କର ଟ୍ରିଟମେଣ୍ଟ କରି ଆସୁଥିଲା, ସେଇ ମହାନ ବ୍ୟକ୍ତି ଡକ୍ଟର ବିଶ୍ୱ।
ଡକ୍ଟର ବିଶ୍ୱ?
ହେ, ଡକ୍ଟର ଫକ୍ଟର କିଛି ନୁହଁ ମ, ସିଏ ତ ଖାଲି ଏଠି ଡକ୍ଟର ହେବାର ବାହାନା କରୁଥିଲା। କିନ୍ତୁ ଏସବୁ ଭିତରେ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଯୋଉ ଧନଞ୍ଜୟ ମଉସା ସତ୍ୟ ମଉସାଙ୍କ ନାଁ ଶୁଣିଲା ମାତ୍ରେ ଚିଡ଼ିବା ଆରମ୍ଭ କରିଦିଅନ୍ତି, ସିଏ ଯେତେବେଳେ ଜାଣିବେ ଯେ ତାଙ୍କ ଝିଅ ସେଇ ସତ୍ୟ ମଉସାଙ୍କର ଭଣଜାକୁ ପ୍ରେମ କରୁଛି ବୋଲି, ସେତେବେଳେ ତାଙ୍କ ପ୍ରତିକ୍ରିୟା କଣ ହବ?
ଭାଣିଜୀ, ଏକଥା ଶୁଣିଲା ମାତ୍ରେ ଧନଞ୍ଜୟ ବାବୁ ଆଶାକୁ ଗୁଳି କରିଦେବେ।
ବାବୁ, ଏକ୍ଜାକ୍ଟଲି, ମୁଁ ତ ସେଇଆ ହିଁ ଚାହୁଁଛି।
ତୁ ବ୍ୟସ୍ତ ହନି ଲିସା, ଖବରଟା ଏଇ ସାଙ୍ଗେ ସାଙ୍ଗେ ମୁଁ ଯାଉଛି ଧନଞ୍ଜୟ ଭାଇଙ୍କ କାନରେ ପକେଇଦେବି।
ଆରେ ରହ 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 ଧରା, ବ୍ୟସ୍ତ କାହିଁକି ହଉଛୁ ତୁ? ଖବରଟା ଠିକ ସମୟରେ ଠିକ ପରିସ୍ଥିତିରେ ଧନଞ୍ଜୟ ବାବୁଙ୍କ କାନରେ ପଡ଼ିଲେ ତାର ମଜା ଆହୁରି ଜୋର ଆସିବ।
ହଁ ବୋଉ, ମାମୁଁ ଏକଦମ ଠିକ କଥା କହୁଛନ୍ତି। ବୋଉ, ଆଜି ସକାଳେ ଚାହା ପିଇଲା ବେଳେ ଶ୍ୱେତା ମାଉସୀ ତତେ ଆଶା ପାଇଁ ପ୍ରସ୍ତାବ ଦେଖିବା କଥା କହୁଥିଲେ ନା?
ତୋ ମୁଣ୍ଡ ଖରାପ ହେଇଗଲାଣି ଲିସା, ଗୋଟେ ଚରିତ୍ରହୀନ ଝିଅ ପାଇଁ ମୁଁ ବାହାଘର ପ୍ରସ୍ତାବ ଖୋଜିବି?
ନାଇଁ ବୋଉ, ସେ ଭୁଲ ତୁ ଜମା ବି କରନା। ମୁଁ ତ ତତେ ଏଇଆ କହୁଛି ଯେ ଶ୍ୱେତା ମାଉସୀ ତତେ ଯୋଉ କଥା କହିଛନ୍ତି, ଆମକୁ ଏବେ ସେ କଥାରୁ ଫାଇଦା ଉଠେଇବା ପାଇଁ ପଡିବ।
ଫାଇଦା? କି ଫାଇଦା ଉଠେଇବାକୁ ପଡିବ?
ଶୁଣ ବୋଉ, ତୁ ଏବେ ଶ୍ୱେତା ମାଉସୀଙ୍କ ପାଖକୁ ଯିବୁ ଆଉ କହିବୁ ଯେ ଆଶା ପାଇଁ ତୁ ଗୋଟେ ବହୁତ ଭଲ ପ୍ରସ୍ତାବ ଦେଖିଛୁ ବୋଲି। ଆଉ ସିଏ ଯଦି ତତେ ସେ ପୁଅ ବିଷୟରେ ପଚାରନ୍ତି, ବନେଇ ଚୁନେଇ ବଢେଇ ଚଢେଇ ଯାହା ପାଇବୁ କହିଦବୁ। ଆଉ ତାପରେ ମୁଁ କଣ କରିବି ସେଟା ଦେଖିବୁ।
କ'ଣ କରିବୁ ତୁ?
ମାମୁଁ, ଏମାନେ ସମସ୍ତେ ସବୁବେଳେ ମିଳିମିଶି ମତେ ବହୁତ ଇନସଲ୍ଟ କରିଛନ୍ତି। ଠିକ ସେମିତି ମୁଁ ଏବେ ସମସ୍ତଙ୍କ ସାମ୍ନାରେ ଆଶାକୁ ଠିକ ସେମିତି ଇନସଲ୍ଟ କରିବି। ବହୁତ ବଡ଼ ବଡ଼ ପ୍ରସ୍ତାବ ମୁଁ ଆଶା ପାଇଁ ଆଣିବି, କିନ୍ତୁ ତାପରେ ସେମାନଙ୍କ ଆଗରେ ଆଶାର ଚରିତ୍ର ବଖାଣି ସେସବୁ ପ୍ରସ୍ତାବକୁ ବି ଭାଙ୍ଗିବି।
ତୁ ଠିକ କହିଛୁ ଲିସା, ଏମିତି ହେଲେ ଅପା ଯାଇ ବୁଝିବେ ଗୋଟେ ଝିଅର ବାହାଘର ଭାଙ୍ଗିଗଲେ ମା ମନକୁ କେତେ କଷ୍ଟ ହୁଏ।
ତାହେଲେ ଆଉ ଡେରି କାହିଁକି କରୁଛୁ ଧରା? ଏଇ ସାଙ୍ଗେ ସାଙ୍ଗେ ତୁ ଯାଇ ଶ୍ୱେତାକୁ କହ ପୁଅ ଘର ଲୋକମାନେ କାଲି ଆଶାକୁ ଦେଖିବାକୁ ଆସୁଛନ୍ତି।
କାଲି? ହେଲେ କାଲି ହଠାତ୍ ଆମେ ପୁଅ ଘର ବାଲାଙ୍କୁ ଆଣିବା କୋଉଠୁ?
ଆରେ ତୁ ବ୍ୟସ୍ତ କାହିଁକି ହଉଛୁ ଧରା? ଆମେ ମାମୁଁ ଭାଣିଜୀ ଦି ଜଣ ଯାକ ଅଛୁ ନା, ଆମେ ଦି ଜଣ ଏକାଠି ହେଲେ ପୁଅ ଘର ଲୋକମାନେ କ'ଣ ଗନ୍ଧମାର୍ଦ୍ଦନ ବି ଉଠେଇକି ନେଇ ଆସିବୁ।
ଭାଉଜ, ଭାଉଜ, ଆରେ କୁଆଡ଼େ ଗଲେ? ଶୀଘ୍ର ଆସ।
ହଁ ଯାଉଛି। ଆଶା, ତମେ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ ଆସୁ ଆସୁ ତମକୁ ତ ଡାକିଲି।
ତମେ ମୋ କଥା ଛାଡ଼ ଆଶା, ଆଗେ ତମେ କୁହ ତମ ଦିନଟା ଆଜି କେମିତି କଟିଲା?
ଭାଉଜ, ବହୁତ ଭଲରେ କଟିଲା ଆଉ ମଜା ବି ବହୁତ ହେଲା।
ଆଚ୍ଛା, ତମେ ଆଜି ତମ ମନ କଥା ବିଶ୍ୱକୁ କହିଲ ନା ନାଇଁ, ନା ସେଦିନ ଭଳି ପୁଣି ଖାଲି ଖାଲି ପଳେଇ ଆସିଲ?
ଭାଉଜ, ଧୀରେ କୁହ, କିଏ ଏଠି ଶୁଣିଦବ। ଭାଉଜ, ଏଇସବୁ କଥାବାର୍ତ୍ତା ପାଇଁ ଏ ଜାଗା ଠିକ୍ ନୁହଁ। ଚାଲ ଆମେ ରୁମ୍ରେ ବସି କଥା ହେବା।
ହଉ ଚାଲ।
ଚାଲ।
ଦେଖିଲ ତ ମାମୁଁ ଆଶା ମୁହଁକୁ?
ହଁ ଭାଣିଜୀ, ବହୁତ ଖୁସି ଜଣାପଡୁଛି ଆଜି ସିଏ।
ଝିଅ ଏବେ ମୁକ୍ତ ଆକାଶରେ ଡେଣା ଝାଡ଼ି ଉଡୁଛି ନା ମାମୁଁ, ସେଇଥିପାଇଁ। ଚାଲ ମାମୁଁ, ଆଶା ରୁମ୍ରେ ଏବେ ଫୋର୍ଥ ଅମ୍ପାୟାର ଡିସ୍କସନ୍ ଚାଲିଥିବ, ଆଉ ଆମେ ଦି ଜଣ ତା ରୁମ୍ ବାହାରେ ରହିକି ସବୁ କଥା ଶୁଣିବା।
ଚାଲ ଭାଣିଜୀ, ବହୁତ ମଜା ହବ ସେଠି।
ଚାଲ।
ଏବେ କୁହ ଆଶା, ତମେ ତମ ମନ କଥା ଖୋଲି ବିଶ୍ୱକୁ କହିଲ ନା ନାଇଁ?
ଆରେ ବାବା, ତମେ ଯାହା କହିଦେଲ ମୁଁ ସବୁ କହିଛି। ଭାଉଜ, ଆଗେ ଶୁଣ ସେଠି କ'ଣ ହେଲା।
କ'ଣ ହେଲା ଆଗ?
ଭାଉଜ, ଆଜି ତ ସେ ପୁରା ମେଣ୍ଟାଲି ପ୍ରିପେୟାର ହେଇକି ଆସିଥିଲେ ମୋ ଆଗରେ ସବୁ କଥା କହିବେ ବୋଲି। ଆଉ ତାପରେ ସେ ତ ତାଙ୍କ ଆଡ଼ୁ ମୋତେ କହିଲେ, ଆଶା, ତମେ ପାଖରେ ଥିଲେ ମୋତେ ବହୁତ ଖୁସି ଲାଗେ, କାହିଁକି କେଜାଣି ତମେ ଦୂରେଇ ଗଲେ ଏ ଦୁନିଆଟା ମୋତେ ରଙ୍ଗହୀନ, ରସହୀନ ଆଉ ସ୍ୱାଦହୀନ ଭଳି ଲାଗେ। ଆଉ ତାପରେ ଭାଉଜ କ'ଣ କହିଲେ ଜାଣିଛ? କହିଲେ, ଆଶା, ତମକୁ କେମିତି ଲାଗୁଛି? ମୁଁ କ'ଣ କହିଲି ଜାଣିଛ? ମୁଁ କହିଲି, କାଇଁ ମୋତେ ତ ସେମିତି କିଛି ଫିଲ୍ ହଉନି। ଭାଉଜ, ମୁଁ ଏତିକି କହିଛି, ତାପରେ ସେ ପୁରାପୁରି ନର୍ଭସ୍ ହେଇଗଲେ।
ଆଶା, ତାମାନେ ତମେ ଆଜି ମୋ ଭାଇକୁ ବହୁତ ଟର୍ଚର କରିଛ ନାଇଁ?
ଭାଉଜ, ମୁଁ ଆଜି ତାଙ୍କୁ ନା ବହୁତ ଟର୍ଚର କରିଛି।
ଟର୍ଚର କରିଛ? କାହିଁକି? ତମକୁ ବହୁତ ଖୁସି ଲାଗୁଛି ନା? ମୁଁ ତମକୁ କ'ଣ କହିକି ଛାଡ଼ିଥିଲି, ତମେ ଆଜି ତମ ମନ କଥା ସବୁ ଖୋଲିକି କହିବ ବୋଲି, କିନ୍ତୁ ତମେ ସେୟା ନ କରି ମୋ ଭାଇ ସହିତ ଦୁଷ୍ଟାମି କରିକି ଆସିଛ ନୁହେଁ?
ଭାଉଜ, ଭାଉଜ, କାନ ଛାଡ଼ ପ୍ଲିଜ। ଭାଉଜ ପ୍ଲିଜ, ମୋ କାନ ଛାଡ଼, ତାପରେ ମୁଁ କହୁଛି, ଛାଡ଼। ଭାଉଜ, ବିଶ୍ୱ ଯେତେବେଳେ ଫୁଲ୍ ନର୍ଭସ୍ ହେଇଗଲେ, ତାପରେ ମୁଁ ତାଙ୍କୁ I love you କହିଲି। ଭାଉଜ, ସେ ତ ପ୍ରଥମେ ବିଶ୍ୱାସ କରିପାରିଲେନି, ତାପରେ ଦୌଡ଼ି ଆସି ମୋ ପାଖକୁ କହିଲେ I love you.
ତାମାନେ ତମେ ଦି ଜଣ ପରସ୍ପରକୁ ମନ କଥା ଖାଲି କହିଦେଲ?
ହଁ।
ଆଜି ମୁଁ ତମ ଦି ଜଣଙ୍କ ପାଇଁ ବହୁତ ଖୁସି ଆଶା। ଖାଲି ସମୟ ସୁଯୋଗ ଦେଖି ମାଙ୍କୁ ଏକଥା କହିଦେଇ ମୁଁ ତମ ବାହାଘର କରିଦେଲେ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଚିନ୍ତା ଯିବ।
ଭାଉଜ,
ମାମୁଁ,
ଏମାନେ ତ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲେଣି ଭାଣିଜୀ।
ସ୍ୱପ୍ନ ବି ବେଳେବେଳେ ସତ ହେଇଯାଏ ମାମୁଁ। ତେଣୁ ଏମାନଙ୍କର ସ୍ୱପ୍ନ ସତ ହେବା ପୂର୍ବରୁ ଆମକୁ ଆମ ଖେଳ ଖେଳିବା ପାଇଁ ପଡ଼ିବ।
ତୁ ଠିକ କହିଛୁ ଭାଣିଜୀ, ଶୁଭ କାମରେ ବିଳମ୍ବ କରିବା ଆଦୌ ଉଚିତ ନୁହଁ।
ତମେ ଖାଲି ଅପେକ୍ଷା କର ମାମୁଁ, ଆଜି ଡିନର ଟାଇମ୍ରେ ଡାଇନିଂ ଟେବୁଲରେ ଦେଖିବ ସେ ଆଶାକୁ ମୁଁ କେମିତି ମଜା ଚଖଉଛି। You just wait and see.
Gandharva, ସମସ୍ତେ ତ ଆସିଲେ, ଧରା କୁଆଡ଼େ ଗଲା? କୁଆଡ଼େ ଗଲା ସେ ଏତେବେଳେ ଯାଏ?
ମାନେ ଧରା ତା ରୁମରେ କାହା ସାଙ୍ଗେ ଗୋଟେ ଫୋନରେ କଥା ହଉଥିଲା।
ମୋ କଥାବାର୍ତ୍ତା ସରିଗଲାଣି ଭାଇ, ମୁଁ ଏଥର ଆସିଗଲି। ଅପା, ଭାଇ, ମୁଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସିଛି।
ଖୁସି ଖବର?
ହଁ ଭାଇ, ମୁଁ ଆଶା ପାଇଁ ଗୋଟେ ବହୁତ ବଢ଼ିଆ ପ୍ରସ୍ତାବ ଦେଖିଛି।
କିନ୍ତୁ ଭାଉଜ, ମୁଁ ତମକୁ ସତ କହିଦଉଛି, ମୁଁ ପଛେ ସୁଇସାଇଡ୍ କରିଦେବି, କିନ୍ତୁ ଅଲଗା କୌଣସି ଜାଗାରେ ମୁଁ ବାହା ହେବିନି।
ଆଶା, ଆଶା, ସେମିତି କୁହନ୍ତିନି। ତମେ ଜମା ବ୍ୟସ୍ତ ହୁଅନି, କଥାଟା ଏତେ ବାଟକୁ ଯିବନି।